ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁରକ୍ଷିତ ଥିବେ। ତାହେଲେ ଚାଲନ୍ତୁ ଆଜିର ବଛା ବଛା ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କ ପାଇଁ। ନମ୍ବର 1, ଯାହା ଘରର ଉତ୍ତର ଦିଗରେ ଧୋବା ରହୁଥାଏ, ତେବେ ସେହି ଘର ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଯାହା ଘରର ପୂର୍ବ ଦିଗରେ ଓସ୍ତ ଗଛ ରହିଥିବ, ସେହି ଘରର ଲୋକଙ୍କୁ ଅର୍ଥାଭାବରେ ଶିକାର ହେବାକୁ ପଡ଼େ। ଯେଉଁ ଭୂମି ଉପରେ ଅଶୋକ ବୃକ୍ଷ ରହିଥାଏ, ସେହି ଭୂମିରେ ଘର କଲେ ଉତ୍ତମ ସୁଖଦାୟକ ହୁଏ। ଅର୍ଥାତ୍ ଘର କରିଥିବା ଜମି ମଧ୍ୟରେ ଅଶୋକ ଗଛ ରହିଲେ ଘର ଲୋକଙ୍କୁ ସୁଖ ପ୍ରାପ୍ତି ହୋଇଥାଏ। ଆଗ ଚଉଡ଼ା ଓ ପଛ ସରୁଆ ହୋଇଥିବା ଘରକୁ ସିଂହମୁଖୀ ଘର କୁହନ୍ତି। ଏହି ଘରେ ରହୁଥିବା ଲୋକଙ୍କ ଶରୀର ସ୍ୱାସ୍ଥ୍ୟ ଓ ଧନହାନି ହୋଇଥାଏ। ଯେଉଁ ଘରର ଅଗଣାରେ କୂଅ ନଥିବ ବା ଯେଉଁ ଘର ଭିତରକୁ ସୂର୍ଯ୍ୟ ଆଲୋକ ଆସୁନଥିବ, ସେହି ଘରେ ରହୁଥିବା ଲୋକ ଦରିଦ୍ର ହୋଇଥାଏ। ଯେଉଁ ବ୍ୟକ୍ତି ଘରେ ବଡ଼ ଚଉଡ଼ା କବାଟି ଲଗାଇଥାଏ, ସେଠାରେ ନାନା ପ୍ରକାରର ସମସ୍ୟା ଆସିଥାଏ। ଯେଉଁ ଘରେ ଐଶାନ୍ୟ କୋଣରେ ପୂଜା ଘର ରହିଥିବ, ଆଗ୍ନେୟ କୋଣରେ ଅଗ୍ନି ରହିଥିବ, ଅର୍ଥାତ୍ ରୋଷେଇ ଘର ଥିବ, ବାୟୁ କୋଣରେ ଖୋଲା ରହିଥିବ, ସେହି ଘରେ ରହୁଥିବା ଲୋକଙ୍କ ପ୍ରତି ଈଶ୍ୱର କୃପା ଦୃଷ୍ଟି ରହିଥାଏ। ଯାହା ଘରେ ଗୋରୁ ରହୁଥିବେ, ସେହି ଘରର ଲୋକଙ୍କ ପ୍ରତି ଭଗବାନଙ୍କ କୃପା ଦୃଷ୍ଟି ରହିଥାଏ। ଯେଉଁ ଭୂମିରେ କାହାକୁ ହତ୍ୟା କରାଯାଇଥିବ, ସେହି ଜମିକୁ ଶୁଦ୍ଧ କରି ନ ରହିଲେ ବଂଶ ନାଶ ହୋଇଯାଏ। ଯେଉଁ ଘର ସମ୍ମୁଖକୁ ଆସି ହାତୀ ଶୁଣ୍ଢ ଉପରକୁ ଉଠାଏ, ସେହି ଘର ଲୋକଙ୍କ ଶୁଭ ହୋଇଥାଏ। ଯାହାର ଠାକୁର ଘରେ ଏକ ସଙ୍ଗରେ ତିନୋଟି ଗଣେଶକୁ ରଖାଯାଇ ପୂଜା କରାଯାଉଥିବ, ସେହି ଘରେ ବିଭିନ୍ନ ପ୍ରକାର ଚିନ୍ତା ପ୍ରବେଶ କରେ। ଯାହା ଘରର ମଝି ସ୍ଥାନରେ ଖମ୍ବ ରହିଥିବ, ତାଙ୍କର ସମସ୍ତ କାମ ଅସଫଳ ହୋଇଥାଏ। ଚୈତ୍ର ମାସରେ ଜନ୍ମ ହୋଇଥିବା କନ୍ୟା ବାକ୍ପଟୁ, କ୍ରୋଧୀ, କିନ୍ତୁ ଦେଖିବାକୁ ସୁନ୍ଦର, ଆଖିକି ଆକର୍ଷଣୀୟ। ଏମାନେ ଦେଖିବାକୁ ଗୋରା ଓ ଧନୀ ହୁଅନ୍ତି। ପୁତ୍ରବତୀ ହେବା ସହ ସବୁ ସୁଖ ପ୍ରାପ୍ତି ହୋଇଥାଏ। ବୈଶାଖ ମାସ, ଏ ମାସରେ ଜନ୍ମିତ କନ୍ୟା ପତିବ୍ରତା, କୋମଳ ସ୍ୱଭାବ, ସୁନ୍ଦର ହୃଦୟ, ବଡ଼ ନେତ୍ର, ଧନବତୀ ହୋଇଥାନ୍ତି। ଏମାନେ ସାଧାରଣତଃ ମିତବ୍ୟୟୀ ତଥା କ୍ରୋଧୀ ସ୍ୱଭାବର। ଜ୍ୟେଷ୍ଠ ମାସରେ ଜନ୍ମିତ ଖୁବ୍ ବୁଦ୍ଧିମତୀ ହୋଇଥାନ୍ତି। ଏ ମାସରେ ଜନ୍ମିତ କନ୍ୟା ତୀର୍ଥସ୍ଥାନକୁ ଯିବାରେ ରୁଚି ରଖନ୍ତି। କାର୍ଯ୍ୟକୁଶଳୀ ହେବା ସହ ଅତି ପ୍ରିୟ ହୋଇଥାଏ। ସନ୍ତାନବତୀ ହେଲେ ମଧ୍ୟ ଧନୀ ହୁଅନ୍ତି ନାହିଁ, କିନ୍ତୁ ଜୀବନରେ ସୁଖୀ ହୁଅନ୍ତି। ସରଳ ସ୍ୱଭାବର ଏହି କନ୍ୟାମାନେ ପତିଙ୍କର ପ୍ରାଣପ୍ରିୟା ସାଜିଥାନ୍ତି। ଶ୍ରାବଣ ମାସର କନ୍ୟାମାନେ, ଶ୍ରାବଣରେ ଜନ୍ମ ହୋଇଥିବା କନ୍ୟା ଖୁବ୍ ପବିତ୍ର। ଏମାନେ ମୋଟା ଶରୀରର ହୋଇଥିଲେ ବି କ୍ଷମାଶୀଳ, ସୌନ୍ଦର୍ଯ୍ୟମୟୀ, ଧର୍ମପରାୟଣ ତଥା ସୁଖୀ ହୋଇଥାନ୍ତି। ଭାଦ୍ରବ ମାସରେ ଜନ୍ମିତ କନ୍ୟା, ଭାଦ୍ରବ ମାସରେ ଜନ୍ମିତ କନ୍ୟା ସରଳ ସ୍ୱଭାବର, ଧନୀ, ପୁତ୍ରବତୀ, ସୁଗୃହିଣୀ ହୋଇଥାନ୍ତି। ଆଶ୍ୱିନ ମାସର ଜନ୍ମିତ କନ୍ୟାମାନେ ସୁଖୀ ହୁଅନ୍ତି। ଘରର ଅନେକ କାର୍ଯ୍ୟ କରିବାରେ ନିପୁଣ ହୋଇଥାନ୍ତି। ଧନୀ ଓ ଶୁଦ୍ଧ ସୁହୃଦୟର ଅଧିକାରିଣୀ, ସୁନ୍ଦରୀ ମଧ୍ୟ। କାର୍ତ୍ତିକ ମାସରେ, ଏ ମାସରେ ଜନ୍ମ ନେଉଥିବା କନ୍ୟା କୁଟିଳ ସ୍ୱଭାବର, ଚତୁରୀ କି ମିଛ କହିବାରେ ଆଗୁଆ ତଥା ନିଷ୍ଠୁର ଏବଂ ଧନବତୀ ହୋଇଥାନ୍ତି। ମାର୍ଗଶିର ମାସ, ପବିତ୍ର ସ୍ୱଭାବର ହୋଇଥାନ୍ତି। ଏହି କନ୍ୟା ମିଠା କଥା କୁହନ୍ତି, ଦୟା, ଦାନ ଓ ଧର୍ମରେ ରୁଚି ରଖିଥାନ୍ତି। ଘର ତଥା ବାହାରେ ରକ୍ଷାକର୍ତ୍ରୀ ହୋଇଥାନ୍ତି। ପୌଷ ମାସ, ଏ ମାସରେ ଜନ୍ମ ହୋଇଥିବା କନ୍ୟା ସାଧାରଣତଃ ପୁରୁଷ ସ୍ୱଭାବର। ସ୍ୱାମୀକୁ ଏମାନେ ଭଲ ପାଆନ୍ତି ନାହିଁ। ଗର୍ବୀ ଓ କ୍ରୋଧ ସ୍ୱଭାବର। ମାଘ ମାସରେ ଧନୀ ହୁଅନ୍ତି। ଏହି ମାସରେ ଜନ୍ମ ନେଇଥିବା କନ୍ୟା ଏମାନେ ସୌଭାଗ୍ୟବତୀ, ବୁଦ୍ଧିମତୀ, ସନ୍ତାନବତୀ।
କଠୋର ହେଲେ ବି ସତ୍ୟ କୁହନ୍ତି। ଫାଲ୍ଗୁନ ମାସ। ଫାଲ୍ଗୁନ ମାସରେ ଜନ୍ମ ନେଇଥିବା କନ୍ୟା ସର୍ବଗୁଣ ସମ୍ପନ୍ନ। ଏମାନେ ଐଶ୍ୱର୍ଯ୍ୟଶାଳୀ ଓ ସୁଖୀ। ଅନ୍ୟର କଲ୍ୟାଣ କରନ୍ତି। ତୀର୍ଥସ୍ଥାନ ଭ୍ରମଣ କରିବାକୁ ଭଲ ପାଆନ୍ତି ଏମାନେ। କେଶର ରୂପରୁ ମସ୍ତିଷ୍କର ବିଚାର ପ୍ରକଟ ହୁଏ। କେଶକୁ ଦେଖି ବ୍ୟକ୍ତିର ଗୁଣ, ସ୍ୱଭାବ ତଥା ମନୋବୃତ୍ତି ସହଜରେ ଜାଣିହୁଏ। ସିଧା କେଶ ଥିବା ବ୍ୟକ୍ତି ସ୍ପଷ୍ଟବାଦୀ, ସରଳ। ଏମାନଙ୍କ ହୃଦୟ ପୂରା ଖୋଲା। କୁଞ୍ଚୁକୁଞ୍ଚିଆ କେଶ ଥିବା ବ୍ୟକ୍ତି କୌଣସି କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ପଛୁଆ। ଏମାନେ ଧୈର୍ଯ୍ୟହୀନ, ସଙ୍କୋଚ ସ୍ୱଭାବର, ଅସ୍ଥିର ଚିତ୍ତ। ଲହରଦାର କେଶଯୁକ୍ତ ବ୍ୟକ୍ତି ଅତି କ୍ରୋଧୀ। ଏମାନେ କର୍ମଠ, କାମୁକ, ମତଲବୀ ଓ ପରିସ୍ଥିତି ସହ ଖାପ ଖୁଆଇ ପରିବର୍ତ୍ତନ କରିବାରେ ଧୁରନ୍ଧର। ପ୍ରତିକ୍ଷଣରେ ଏମାନଙ୍କ ମନ ବଦଳିଯାଏ। ଟାଉଁସିଆ ଚୁଟି ଥିବା ବ୍ୟକ୍ତି ନିମ୍ନମାନର ମାନସିକ ଓ ବୌଦ୍ଧିକ କ୍ଷମତାର ପ୍ରତୀକ। ବ୍ୟବହାରରେ କଠୋର ଓ ଅଳ୍ପ ବୁଦ୍ଧିଆ। ନରମ ଓ ପତଳା କେଶ ଥିବା ବ୍ୟକ୍ତି ଖୁବ୍ ସରଳ, ଭାବୁକ ଓ ଶୁଦ୍ଧ ହୃଦୟର ଅଧିକାରୀ ହୋଇଥାନ୍ତି। ସ୍ୱଭାବ ପିଲାଳିଆ ହୋଇଥାଏ।